ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୁନା ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ଓଡ଼ିଆ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଓଡ଼ିଶା ତଥା ଦେଶ ବିଦେଶର ତାଜା ଖବର ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ସେୟାର ମଧ୍ୟ କରିଦିଅନ୍ତୁ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଭୀଷଣ ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଦାନା। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ବାତ୍ୟା ଗତି କରୁଅଛି। ଏହା କେନ୍ଦ୍ରାପଡ଼ା ଧାମରା ମଧ୍ୟରେ ସ୍ଥଳଭାଗ ଛୁଇଁବ। ଏହାକୁ ନେଇ ଧାମରାକୁ ସର୍ବୋଚ୍ଚ 10 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ସେହିଭଳି ଚାନ୍ଦବାଲି ପୁରୀ ବନ୍ଦରକୁ ମଧ୍ୟ 10 ନମ୍ବର ବିପଦ ସଂକେତ, ଗୋପାଳପୁର ବନ୍ଦରକୁ 8 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ତେବେ ବାତ୍ୟା ଦାନା ପ୍ରଭାବରେ ଭଦ୍ରକ ଓ କେନ୍ଦ୍ରାପଡ଼ାରେ ପବନ ବହିବା ଆରମ୍ଭ ହୋଇଛି। ଦୁଇ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହୁଥିବା ନେଇ ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବାତ୍ୟା ପ୍ରଭାବିତ ଜିଲ୍ଲାରେ ମଦ ଦୋକାନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ସରକାର। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ବୁଧବାର ସନ୍ଧ୍ୟାଠାରୁ ମଦ ଦୋକାନଗୁଡ଼ିକୁ ସିଲ୍ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ୱାଟର ପମ୍ପ ହାଉସକୁ ନିରନ୍ତର ବିଦ୍ୟୁତ ଯୋଗାଣ ପାଇଁ ବ୍ୟବସ୍ଥା କରାଯିବ। ସମସ୍ତ ପମ୍ପ ହାଉସରେ ଜେନେରେଟର ସେଟ୍ ଲଗାଯିବ ବୋଲି ସରକାର ନିଶ୍ଚିତ କରିବେ ବୋଲି ମନ୍ତ୍ରୀ କହିଛନ୍ତି। ସହରାଞ୍ଚଳରେ ଜଳସ୍ତର ଦୂର କରିବା ପାଇଁ ପର୍ଯ୍ୟାପ୍ତ ସଂଖ୍ୟକ ମୋଟର ପମ୍ପ କ୍ରୟ କରାଯାଇଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ବାତ୍ୟା ଦାନା ଲାଗି ପୂର୍ବତଟ ରେଳବାଇ ପକ୍ଷରୁ ଅନେକ ଟ୍ରେନ୍ ବାତିଲ କରାଯାଇଛି। ଏହା ମଧ୍ୟରେ ଆଉ 20ଟି ଟ୍ରେନ୍ ବାତିଲ କରାଯାଇଛି। ସେହିପରି ପାରାଦୀପ ପୁରୀ ଏକ୍ସପ୍ରେସ୍, କଟକ ପାରାଦୀପ ସ୍ପେଶାଲ, ଭୁବନେଶ୍ୱର ମୁମ୍ବାଇ କୋଣାର୍କ ଏକ୍ସପ୍ରେସ୍, ଭୁବନେଶ୍ୱର ଚେନ୍ନାଇ ସେଣ୍ଟ୍ରାଲ ଏକ୍ସପ୍ରେସକୁ ବାତିଲ କରାଯାଇଛି। ପରବର୍ତ୍ତୀ ଖବର, ଉଜ୍ଜ୍ୱଳା ଯୋଜନାର ଗ୍ୟାସ୍ କନେକ୍ସନ ଧାରକ ନିଜ ନିଜର ଗ୍ୟାସ୍ ସିଲିଣ୍ଡର ଭରି ନିଅନ୍ତୁ। କାରଣ ଦୀପାବଳି ଅବସରରେ ହିତାଧିକାରୀଙ୍କୁ ଭେଟି ଦେବାକୁ ଯାଉଛନ୍ତି ସରକାର। ଦିୱାଲୀ ଅବସରରେ ସରକାର ସିଧା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଉପହାର ପଠାଇବେ। ପ୍ରାୟ 1,56,962 ହିତାଧିକାରୀ ଏହି ଅବସରରେ ଫାଇଦା ପାଇପାରିବେ। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କୁ ବାର୍ଷିକ ଦୁଇଥର ହୋଲି ଏବଂ ଦୀପାବଳି ନିଃଶୁଳ୍କ ଏଲପିଜି ସିଲିଣ୍ଡର ଯୋଗାଇ ଦେଉଛନ୍ତି ସରକାର। ଚଳିତ ବର୍ଷ ଦୀପାବଳି ଅବସରରେ ମଧ୍ୟ ହିତାଧିକାରୀ ଏହି ଉପହାର ପାଇପାରିବେ। ପରବର୍ତ୍ତୀ ଖବର, ବାତ୍ୟା ଦାନା ଭିତରକନିକା ପାଖରେ ଲ୍ୟାଣ୍ଡଫଲ୍ ହେଲେ ଭଲ ବୋଲି ପିସିସିଏଫ୍ ସୁଶାନ୍ତ ନନ୍ଦ ସୂଚନା ଦେଇଛନ୍ତି। କାରଣ ଏଠାରେ 200 ବର୍ଗ କିଲୋମିଟର ହେନ୍ତାଳ ବଣ ରହିଛି। ହେନ୍ତାଳ ବଣ ପବନ ସହ ସମୁଦ୍ର ଜୁଆର ରୋକିବ। ଯଦି ଗଛ ପଡ଼ି ରାସ୍ତା ବନ୍ଦ ହୁଏ, ତେବେ ସେଥିପାଇଁ 5ଟି ଟିମ୍ ରହିଛି। ଯଦି କୁମ୍ଭୀର ଗାଁକୁ ପଶିଯାନ୍ତି, ତେବେ ଉଦ୍ଧାର ପାଇଁ 2ଟି ଟିମ୍ ଉଦ୍ଧାର କରିବେ ବୋଲି ଶ୍ରୀ ନନ୍ଦ କହିଛନ୍ତି। ପରବର୍ତ୍ତୀ ଖବର, ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବୁଧବାର କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଛି। କ୍ୟାବିନେଟରେ 6ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଗୃହୀତ ହୋଇଛି। ଜିଏସଟି ଆକ୍ଟରେ ସଂଶୋଧନ ହୋଇଛି। ଜିଏସଟିରେ 34ଟି ବିଷୟରେ ସଂଶୋଧନ କରାଯାଇଛି। କୁଇଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣିବା କ୍ୟାବିନେଟରେ ଅନୁମୋଦନ ହୋଇଛି। 4000ରୁ ଉର୍ଦ୍ଧ୍ୱ ଧାନ କ୍ରୟ କେନ୍ଦ୍ର ଖୋଲିବ। ଜଣେ ଜଣେ ଅଫିସର ପ୍ରତି ମଣ୍ଡିରେ ରହିବେ। 48 ଘଣ୍ଟା ଭିତରେ ଚାଷୀଙ୍କୁ ଟଙ୍କା ମିଳିବ। 17 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ପରବର୍ତ୍ତୀ ଖବର, କୌଣସି ଅନୁମତି ନ ନେଇ ହିତାଧିକାରୀମାନଙ୍କ ଇ-କେୱାଇସି କରିବା ପାଇଁ ମେସିନ୍ ଧରି ସୁରଟ ଯାଇଥିବା ବୁଗୁଡ଼ା ବ୍ଲକ ବ୍ୟାମଶାଳୀ ପଞ୍ଚାୟତର ଯୋଗାଣ ସହାୟକ ମିଥୁନ ବିଶ୍ୱାଳଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ହେଉଥିବା ଅନିୟମିତତାକୁ ରୋକିବା ପାଇଁ ସରକାର ହିତାଧିକାରୀମାନଙ୍କ ପାଇଁ ଇ-କେୱାଇସି କରିବା ବାଧ୍ୟତାମୂଳକ କରିଥିଲେ। ବ୍ୟାମଶାଳୀ ପଞ୍ଚାୟତର ଯୋଗାଣ ସହାୟକ ମିଥୁନ ନିଜ ପଞ୍ଚାୟତର ଅଧିକାଂଶ ହିତାଧିକାରୀଙ୍କ ଇ-କେୱାଇସି କରିସାରି ବଳକା ହିତାଧିକାରୀ ଯେଉଁମାନେ ସୁରଟରେ ରହୁଛନ୍ତି, ସେମାନଙ୍କ ଟିପଚିହ୍ନ ନେବା ପାଇଁ ଇପୋସ୍ ମେସିନ୍ ଧରି ଗତ ମାସରେ ସୁରଟ ଯାଇଥିଲେ। ସେଠାରେ ରହୁଥିବା ଭ୍ୟାମଶାଳୀ ପଞ୍ଚାୟତର ହିତାଧିକାରୀଙ୍କ ପିଛା 200ରୁ 300 ଟଙ୍କା ନେଇ ସେମାନଙ୍କ ଇ-କେୱାଇସି କରିଥିଲେ। ଏନେଇ ଭିଡ଼ିଓ ଫୁଟେଜ ସହ ଅଭିଯୋଗ ହେବା ପରେ ବିଡିଓ ଏହାର ତଦନ୍ତ କରି ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ରିପୋର୍ଟ ଦେଇଥିଲେ। ଏହାକୁ ଭିତ୍ତି କରି ଉପଜିଲ୍ଲାପାଳ ସମ୍ପୃକ୍ତ ଯୋଗାଣ ସହାୟକଙ୍କୁ ବହିଷ୍କାର କରିବା ପାଇଁ ଭ୍ୟାମଶାଳୀ ସରପଞ୍ଚଙ୍କୁ ଚିଠି ଲେଖିଥିଲେ। ତେବେ ସରପଞ୍ଚ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ପୃକ୍ତ ଯୋଗାଣ ସହାୟକ ମିଥୁନଙ୍କୁ ବହିଷ୍କୃତ କରି 3 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ବୁଗୁଡ଼ା ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, ଅକ୍ଟୋବର 23 ବୁଧବାର 16ତମ ବ୍ରିକ୍ସ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଭାରତ ଯୁଦ୍ଧକୁ ସମର୍ଥନ କରେ ନାହିଁ, କିନ୍ତୁ କୂଟନୈତିକ ଏବଂ ସଂଳାପ ବା କଥାବାର୍ତ୍ତାକୁ ସମର୍ଥନ କରେ। ସେ ଚାଇନା ଏବଂ ରୁଷିଆ ଭଳି ବଡ଼ ଦେଶର ରାଷ୍ଟ୍ରପତିଙ୍କ ସାମ୍ନାରେ ଆତଙ୍କବାଦ ଉପରେ ମଧ୍ୟ ପ୍ରହାର କରିଥିଲେ। ଆତଙ୍କବାଦ ପ୍ରସଙ୍ଗରେ ଲୋକଙ୍କ ଡବଲ ଷ୍ଟାଣ୍ଡାର୍ଡ ମନୋଭାବ କାମ କରିବ ନାହିଁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଦାନା ପ୍ରଭାବରେ ବାଲେଶ୍ୱର, ଭଦ୍ରକ ଜିଲ୍ଲା ପ୍ରତି ବଢ଼ୁଛି ବିପଦ। ଭଦ୍ରକ ହ୍ୱିଲର ଦ୍ୱୀପ କ୍ଷେପଣାସ୍ତ୍ର ଘାଟିରେ ଥିବା ଡିଆରଡିଓ ବୈଜ୍ଞାନିକ ଓ କର୍ମଚାରୀଙ୍କୁ ସ୍ଥାନାନ୍ତରଣ କରାଯାଇଛି। ଡିଆରଡିଓର ସ୍ୱତନ୍ତ୍ର ଜାହାଜରେ ଚାନ୍ଦିନୀପାଳସ୍ଥିତ ଡିଆରଡିଓକୁ ସ୍ଥାନାନ୍ତରଣ କରାଯାଇଛି। ହ୍ୱିଲର ଦ୍ୱୀପରେ ଭାରତୀୟ ସେନାର ସାମରିକ ଘାଟି ରହିଛି। ସେହିଭଳି ବିପଦ ଥିବା ଭଦ୍ରକ ଧାମରା ଦ୍ୱୀପରେ ବି ପ୍ରଶାସନ ସଚେତନ ରହିଅଛି। ପରବର୍ତ୍ତୀ ଖବର, ବାତ୍ୟା ଦାନା ସମୁଦ୍ରରେ ବଳ ଗୋଟାଇ ସ୍ଥଳଭାଗ ଅଭିମୁଖେ ଅଗ୍ରସର ହେଉଅଛି। ଏହା ଧାମରା ଓ ଭିତରକନିକା ମଧ୍ୟରେ ସ୍ଥଳଭାଗ ଛୁଇଁପାରେ। ସେପଟେ ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କଠୁ ନେଇ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ପ୍ରସ୍ତୁତି ଜାରି କରିଛି। ସେପଟେ ପୁରୀ ରେଳ ଷ୍ଟେସନରେ ହନ୍ତସନ୍ତ ହେଉଛନ୍ତି ଶହ ଶହ ପର୍ଯ୍ୟଟକ। ହୋଟେଲରୁ ରୁମ୍ ଛାଡ଼ିବା ପରେ ରେଳ ଷ୍ଟେସନରେ କଲବଲ ହେଉଛନ୍ତି ଯାତ୍ରୀ ଓ ପର୍ଯ୍ୟଟକ। ବାତ୍ୟା ପାଇଁ ଯଦି ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା କରାଯାଇଥାନ୍ତା, ତେବେ ଏଭଳି ହନ୍ତସନ୍ତ ହେବାକୁ ପଡ଼ିନଥାନ୍ତା ବୋଲି ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଯାତ୍ରୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ହୋଇଛି। ରୁଷରେ ଆୟୋଜିତ ବ୍ରିକ୍ସ ସମ୍ମିଳନୀ ଅବସରରେ ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଥିବା ଜଣାପଡ଼ିଛି। ଏହା ପୂର୍ବରୁ 2019ରେ ମୋଦି ଓ ଜିନପିଙ୍ଗ ମଧ୍ୟରେ ସାକ୍ଷାତ ହୋଇଥିଲା। ଏହାପରେ ଯଦିଓ 2022 ଏବଂ 2023ରେ ଦୁଇ ନେତାଙ୍କ ମଧ୍ୟରେ ସଂକ୍ଷିପ୍ତ ସାକ୍ଷାତ ହୋଇଥିଲା, କିନ୍ତୁ ବ୍ରିକ୍ସ ସମ୍ମିଳନୀ ଅବସରରେ ଦୁହେଁ ପ୍ରାୟ 50 ମିନିଟ୍ ଧରି କଥାବାର୍ତ୍ତା ହୋଇଛନ୍ତି। ପରବର୍ତ୍ତୀ ଖବର, କ୍ୟାବିନେଟରେ ସୁଭଦ୍ରା ସଂକ୍ରାନ୍ତ ଯୋଜନାରେ ହୋଇଛି ସଂଶୋଧନ। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟର ଏଯାଏଁ ମୋଟ 60 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିଥିବା ବେଳେ 2,76,000 ମହିଳାଙ୍କ ସୁଭଦ୍ରା ଆବେଦନ ଖାରଜ ହୋଇଛି। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ରିଜେକ୍ଟ ଘଟଣାକୁ ନେଇ ବ୍ୟସ୍ତ ନ ହେବାକୁ ଆଶ୍ୱସ୍ତ କରିବା ସହ ଖାରଜ ହେବାର କାରଣ ଯାଞ୍ଚ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ବହୁ ପ୍ରତୀକ୍ଷିତ ତେଲୁଗୁ ଫିଲ୍ମ ପୁଷ୍ପା 2ର ଏକ ଦୃଶ୍ୟର ସୁଟିଂ ଓଡ଼ିଶାର ଯାଜପୁର ଜିଲ୍ଲାରେ ହୋଇଛି। ସୋମବାର ଜିଲ୍ଲାର କାଳିଆପାଣି ଥାନା ଓଏମସି କଳିଙ୍ଗ ଟ୍ରକ୍ ପାର୍କିଂ ୟାର୍ଡରେ ନିକଟରେ ମୈତ୍ରୀଭୂମି ମେକର୍ସ ପକ୍ଷରୁ ବହୁ ଚର୍ଚ୍ଚିତ ପୁଷ୍ପା 2 ଫିଲ୍ମ ପାଇଁ ପ୍ରାରମ୍ଭିକ ପର୍ଯ୍ୟାୟର ସୁଟିଂ କରାଯାଇଛି। ଏଠାରେ ଥିବା ମାଳ ମାଳ ଟ୍ରକ୍ ମଧ୍ୟରେ ପ୍ରାକୃତିକ ଦୃଶ୍ୟ ଭିତରେ ଜଣେ ପାର୍ଶ୍ୱ ଖଳନାୟକଙ୍କୁ ନେଇ ଗୋଟିଏ ଦୃଶ୍ୟର ସୁଟିଂ ହୋଇଛି। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଏହିଭଳି ନୂଆ ନୂଆ ଖବର ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।